ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଦେନ୍ ମୁଁ ଆପଣଙ୍କ ପ୍ରିୟ ପ୍ରଣୀତ କୁମାର। ଦେନ୍ ମୁଁ ଆସି ପହଞ୍ଚିଛି। ଯେହେତୁ ଆଜି ସୃଷ୍ଟିର ବର୍ଥଡେ ଥିଲା, ଦେନ୍ ଆଜି ତାର ବର୍ଥଡେ ସେଲିବ୍ରେସନ୍ ଅତି ସୁନ୍ଦର ଭାବରେ କରାଗଲା। ଅନେକ ଗୁରୁଜନ ଆସିଥିଲେ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ମଧ୍ୟ ଆସିଥିଲେ, ତାଙ୍କ ସହିତ ପିଲାମାନେ ଥିଲେ। ମୋ ସହିତ ଝିଅ ଅଛନ୍ତି। ଆପଣ ଜାଣିଥିବେ, ଦୋଳଗୋବିନ୍ଦ ବ୍ରଜକିଶୋର ଯିଏ ରହିଛନ୍ତି ସାଂସ୍କ୍ରିଟ ଲେକ୍ଚରର୍ସ, ଆମ ସହିତ ଅଛନ୍ତି ପିତାମ୍ବର ସାର୍ ବା ମୋର ଜଣେ ଗୁରୁତୁଲ୍ୟ। ସାର୍, ନମସ୍କାର ଆପଣଙ୍କୁ ଆଜ୍ଞା। ପ୍ରଥମେ ତ ସାର୍ ଥିଲେ ତ ଗୋଟେ ଅଲଗା କଥା। ପ୍ରଥମେ ସେ ଜଣେ ବାବା, ବାପା ମା ସବୁ କ୍ଷେତ୍ରରେ, କାରଣ ବାପା ହେଇଥାଏ ପିଲାର ଭବିଷ୍ୟତ। ପିଲାକୁ ଯେତେବେଳେ ଖେଳନାଟେ ହେଇଥାଏ, ବାପା ଥିଲେ ନା ସେ ଖେଳନାର ସବୁଠାରୁ ବଡ଼ ଆକାରରେ ହେଇଯାଏ। ବାପାଙ୍କ ବିଷୟରେ କ'ଣ କହିବି? ନ ମାଗିବା ପୂର୍ବରୁ ଯିଏ ଆଣିକି ଦେଇଦିଏ, ସେ ହେଉଛନ୍ତି ବାପା। ଆଜି ତାଙ୍କ ବିଷୟରେ କଥା ହେବା। ସାର୍, ଆଜି କେମିତି ପାଳନ ଥିଲା?
ପ୍ରଥମେ ମୁଁ ଲକ୍ଷ୍ମୀ ନ୍ୟୁଜ୍‌କୁ ଧନ୍ୟବାଦ ଦେବି ଆଉ ମୋର ପ୍ରିୟ ଛାତ୍ର ପ୍ରଣୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆସି ପହଞ୍ଚିଛନ୍ତି ଆମ ପାଖରେ। ତ ସେମିତି ବେଶୀ କିଛି ପ୍ଲାନ୍ ନଥିଲା ଝିଅର ଜନ୍ମଦିନ ପାଇଁ। ତଥାପି ସକାଳୁ ଝିଅକୁ ମନ୍ଦିରକୁ ନେଇଥିଲି। ମନ୍ଦିରକୁ ନେଇକି ଯେମିତି ଆଧ୍ୟାତ୍ମିକ ପରିବେଶ ଭିତରେ ତାକୁ ରଖିବା କଥା, ଦିନ ସାରା ସେମିତି ଆଧ୍ୟାତ୍ମିକ ପରିବେଶ ରଖିଲି। ଏବଂ ସନ୍ଧ୍ୟାବେଳେ ବନ୍ଧୁ ପରିଜନମାନେ ସବୁ, ସାଙ୍ଗସାଥିମାନେ ସବୁ ଆସିଥିଲେ ଏବଂ ଝିଅର ଗୁରୁଜୀ ବି ଆସିଥିଲେ ଏବଂ ମୋର ଛାତ୍ରଛାତ୍ରୀମାନେ ମଧ୍ୟ ଆସି ଉପସ୍ଥିତ ଥିଲେ। ତାଙ୍କ ଗହଣରେ କିଛି ଖୁସି ବାଣ୍ଟା ହେଇଥିଲା।
ଆଚ୍ଛା, ବହୁତ ସୁନ୍ଦର ଭାବରେ। ସାର୍, ଗୋଟେ ମେସେଜ ପଚାରିବା ପାଇଁ ଚାହିଁବି। ଆଜିକାଲି ସମୟରେ ବା ଯେତେବେଳେ ପିଲାଟେ ବଡ଼ ହେଇଯାଉଛି, ସେଇ ବାପାଙ୍କ କଥା, ବାପା ମାଆଙ୍କ କଥା ମନେ ପଡ଼ୁନି, ସେ ଭୁଲି ଯାଉଛି। କ'ଣ ପାଇଁ ସାର୍ ଏଇଠି ପ୍ରତିକ୍ରିୟା ରହୁଛି? କାରଣ ବାପା ଯେତେବେଳେ ପିଲାକୁ ସାଥିରେ ନେଇ ବଢ଼େଇଥାଏ, ସେଟା କ'ଣ ପାଇଁ ସାର୍ ରହୁଛି?
ମୋତେ ଲାଗେ ଯେ କେଉଁଠି ନା କେଉଁଠି ଆମେ ତାଙ୍କୁ ତିଆରି କରିବାରେ କେଉଁଠି ଗୋଟେ ଭୁଲ ରହିଯାଇଥାଏ ମୋତେ ଲାଗେ। ତଥାପି ତ ଆମ କର୍ତ୍ତବ୍ୟ କରିବା ପାଇଁ ବାପା ମା ସଦା ସର୍ବଦା ଲାଗିଥାନ୍ତି। କିନ୍ତୁ ପାରିପାର୍ଶ୍ୱିକ ପରିବେଶ ହେଇଥାଇପାରେ ବା ସମାଜର କୁପ୍ରଭାବ ପଡ଼ିଥାଇପାରେ, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ପିଲାମାନେ ବଦଳି ଯାଆନ୍ତି। ବହୁତ ବଡ଼ ଦୁଃଖର କଥା। ଠାକୁରଙ୍କୁ ଡାକୁଛି, ଏମିତି କିଛି ନ ହଉ। ଆଗାମୀ ଯୁବପିଢ଼ି ବା ଯୁବକ ଯୁବତୀମାନେ ଏମିତି ବାପା ମାଆଙ୍କୁ କେବେ ନ ଭୁଲନ୍ତୁ। ବାପା ମାଆଙ୍କ ଋଣ କେହି କେବେ ଶୁଝିପାରିବେ ନାହିଁ କି ଶୁଝିପାରି ନାହାନ୍ତି ମଧ୍ୟ ବି। ସେମାନଙ୍କର ଅବଦାନ ସଦା ସର୍ବଦା ଅତୁଳନୀୟ। ସେ ବାପା ମାଆଙ୍କୁ କୋଟି କୋଟି ପ୍ରଣାମ।
ସାର୍, ଝିଅକୁ କ'ଣ ଅଛି, ବଡ଼ ହେଲେ କିଛି ଆଗକୁ ତାକୁ ବନିବାରେ କ'ଣ ରହିଛି, ଲେକ୍ଚରର୍ସ ନା?
ନାଇଁ, ମୋର ସେମିତି କିଛି ଲକ୍ଷ୍ୟ ନାହିଁ। ମୁଁ ଖାଲି ପ୍ରଥମ ଲକ୍ଷ୍ୟ ରଖିଛି ମୋ ଝିଅ ଜଣେ ଭଲ ମଣିଷଟିଏ ହଉ। ତାପରେ ତାର ଯାହା ଈଶ୍ୱରଙ୍କ ଇଚ୍ଛା ଥିବ ତାହା ହେବ। ଖାଲି ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ଗୋଟେ ଭଲ ମଣିଷଟିଏ କରି ତିଆରି କରୁ।
ଆଜ୍ଞା, ବହୁତ ଭଲ କଥା। ସାର୍ଙ୍କ ସହିତ ଆମେ ଭେଟିଲେ, ସାର୍ଙ୍କ ସହିତ ଆମେ ଆଲୋଚନା କଲେ। ଆଜି ତାଙ୍କ ଝିଅର ଆମ ତରଫରୁ ଅବଶ୍ୟଲି ସେ ଜଗନ୍ନାଥ ନାଁ ନେଇ ଆଗକୁ ଯାଆନ୍ତୁ। ଅବଶ୍ୟଲି ଏମିତି ଯେମିତି ଭଲ ପାଇବା ଦେନ୍ ରହିଛି, ସବୁବେଳେ ପାଇଁ ରହିଥାଉ। ଲୋକଙ୍କ ସମ୍ପର୍କ, ଲୋକଙ୍କ ଭଲ ପାଇବା, ମାଟିର କଥା, ମାଟିର ବାସ୍ନା। ଜନ୍ମଦିନ ତ ସବୁବେଳେ ପାଇଁ ସେଇ ବାପା ମାଆଙ୍କ ଠାରୁ ବଡ଼ ଜନ୍ମଦିନ କୋଉଠି ନଥାଏ। ତାଙ୍କ ସାଥିରେ ରହିଥାନ୍ତୁ, ତାଙ୍କ ସବୁବେଳେ ପାଇଁ ଆଶୀର୍ବାଦ ଟିକେ ମିଳିଗଲେ ନା ସେ ପିଲା ସବୁବେଳେ ପାଇଁ ରହୁଛି। ସାର୍, ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।